ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. So ମୋ ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ଜାଣିଥିଲେ ଯେ ଅଂଶୁ, ମାନେ ଅଂଶୁର ବାପା, ସିଏ ବାହାରକୁ ଡ୍ୟୁଟି ଯାଇଛନ୍ତି। ତ ମେ ବି ସେ କାଲି ପହରଦିନ ଆଡ଼କୁ ପଳେଇ ଆସିବେ। ତ ସେଥିପାଇଁ ଏବେ ତ ଆମେ ଦୁଇ ଜଣ ପୁରା ଏକା, ମାନେ ଏମିତି ଘର ପୁରା ଫୁଲ୍ ଲାଗୁଥିଲା। ମୋ ମା ଆଉ ଶ୍ୱଶୁର ଥିଲେ, ହଜବେଣ୍ଡ ଥିଲେ, ଏବେ କେହି ବି ନାହାନ୍ତି। ବହୁତ ହି ଏକେଲା, ମାନେ ଏକା ଏକା ଲାଗୁଛି, ବୋରିଂ ଲାଗୁଛି। ତ ଛାଡ଼ନ୍ତୁ, ମୁଁ ଅଂଶୁକୁ ନେଇକି ସ୍କୁଲରେ ଛାଡ଼ିଦେଇ ଆସିଛି ଆଉ ଆସିକି ତାକୁ ଛାଡ଼ିକି ଆସିକି ମୁଁ ଟିକେ ଫ୍ରେଶ୍, ମାନେ ଗାଧେଇ ପାଧେଇ ପଡ଼ିଛି, ସେଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇକି। ତ ଠିକ୍ ଅଛି, ଅଂଶୁକୁ ଯାଇକି ତ ଆଣିବି। ତାର 10ଟା 15ରେ ସ୍କୁଲ ଛୁଟି ହୁଏ। ତ ମୁଁ ଆଜି ଦେଖେଇବି ଅଂଶୁ ସହିତ ମୁଁ ଏକା ଏକା କ'ଣ କରୁଛି। କିଛି ସେମିତି ସ୍ପେଶାଲ୍ ନାହିଁ, ବହୁତ ହି ନର୍ମାଲ୍ we. But ଆପଣମାନେ ନିହାତି ଭାବରେ ଦେଖିବେ ଯେ ଘରେ ଯଦି କେହି ନାହାନ୍ତି, ଯଦି କିଏ ଏକା ରହୁଛି ବାହାରେ, ଫ୍ୟାମିଲିଙ୍କ ସହିତ ନାହିଁ, ତ କେତେ ଡିଫିକଲ୍ଟ ହୁଏ, କେତେ ମାନେ ଏକା ଏକା ଫିଲ୍ ହୁଏ। ତାପରେ ହଜବେଣ୍ଡ ବି ଯଦି କାହାଠି କେଉଁଠି ବାହାରେ ଅଫିସ୍ ପଳାଉଛନ୍ତି, ଡ୍ୟୁଟି ପଳାଉଛନ୍ତି, ତ କେତେ ମାନେ କେମିତି ଲାଗେ, ମାନେ କ'ଣ ଆଉ କହିବି, ମାନେ ମନ ହିଁ ଟୋଟାଲି ଭଲ ଲାଗେ ନା, ବହୁତ ହି ଏକା ଏକା ଫିଲ୍ ହୁଏ। ବଟ୍ ଫିର୍ ବି ଏଠି ଆମର ଘର ପାଖରେ ପଡ଼ୋଶୀମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ମୋର ଦିନ ଫିର୍ ବି ଟିକେ ବେଟର୍ ୱେରେ କଟୁଛି। ଆପଣମାନେ କହିବେ, ଯେଉଁମାନେ ଏକା ରହୁଛନ୍ତି ଫ୍ୟାମିଲିକୁ ଛାଡ଼ିକି, ସେ କେମିତି, ମାନେ କେମିତି ତାଙ୍କ ଦିନ ସ୍ପେଣ୍ଡ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନେ ଯେତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସପୋର୍ଟ କରିବେ, ସେତେ ମୁଁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବି ଆଉ ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଡେରି କରିବାନି, ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓରେ କ'ଣ ହେଉଛି। ଏତେ ଗରମ ହେଉଛି ଗାଇଜ୍, କ'ଣ ଆଉ କହିବି, ବହୁତ ହି ଗରମ ହେଉଛି। ମାନେ ଏତେ ଗରମ ହେଉଛି, ଲାଗୁଛି ବୋଧେ ମୁଁ ଏଇଠି ହିଁ ଧୂଆଁ ହେଇଯିବି ପାଉଁଶ ହେଇକି। ମାନେ ଏବେଠୁ ଏତେ ଗରମ ହେଲାଣି, ଜୁନ୍ ଜୁଲାଇ ବେଳକୁ, ରଜ ବେଳକୁ ତ ଏମିତିରେ ବର୍ଷା, ଜୁନ୍ ଜୁଲାଇ ବେଳକୁ ବୋଧେ ଆଉ କେହି ରହିବେନି ପୃଥିବୀରେ। ତ ଚାଲନ୍ତୁ, ଅଂଶୁକୁ ନେଇ ଆସେ ଆଗ।
लेने आए।
आओ।
उनके दादा।
वो समझ नहीं पा रहा है देख के।
देख के रोएंगे, देख के।
हाँ।
मगर हमसे ऐसे टप्पू की चीजें बैठ गई हैं, डोल कुछ नहीं। फिर रोना नहीं।
କିଏ ମାଇଲା? ତୁମେ କ'ଣ ପାଇଁ କାନ୍ଦୁଛ? ସ୍କୁଲରୁ ତ ଆସିଲ। ଚାଲ, ସେଠି ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଖାଇବ। ଆଇସ୍କ୍ରିମ୍ ଖାଇବ ଅଂଶୁ? କ'ଣ ପାଇଁ? ଏ ଦେଖ, କାଉ କାଉ ସେସ୍ କେତେ ଦୁଃଖରେ କହୁଛି। ହଉ ଚାଲ, ଜଲ୍ଦି ଜଲ୍ଦି ରୁମ୍ ପଳେଇବା, ପ୍ରବଳ ଖରା ହଉଛି। ଅଂଶୁ, ତମେ ଆଇସ୍କ୍ରିମ୍ ଦେଖେଇଲ। କେତେ ବଡ଼ ଆଇସ୍କ୍ରିମ୍! ମାମାର କେତେ ଛୋଟ, ତମର ବଡ଼। ଆଉ ଆଚ୍ଛା, ଠିକ୍ ଅଛି, ଚାଲ। ତ ଫାଇନାଲି ଆମ ରୁମ୍ ଆସି ପହଞ୍ଚିଲା। ଆଉ ସେ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉନି, ସେଇଟା ହେଲା ଆମ ରୁମ୍। ଆଉ ଅଂଶୁ ଆମର ଏଠି ଟୁକୁରୁ ଟୁକୁରୁ ହେଇକି ଚାଲିଛି। ଚାଲ ଚାଲ, ଜଲ୍ଦି ଭାଗ, ଜଲ୍ଦି ଚାଲ। Good boy. କି ଖରା, ହେ ଭଗବାନ! ଉଫ୍, ମୁଣ୍ଡ ପୁରା ଝାଇଁ ଝାଇଁ ହେଇଗଲା। ମୁଁ ଅଂଶୁର କ୍ୟାପ୍ଟା ବି ନେବାକୁ ଭୁଲି ଯାଇଛି। ଚାଲ ଅଂଶୁ, କ'ଣ ଖାଇଲା ରାସ୍ତାରେ? ସେଠି ଗୋଟେ ଆଇସ୍କ୍ରିମ୍ ଛିଡ଼ା ହେଇଥିଲା, ଆଇସ୍କ୍ରିମ୍ ପାର୍ଲର ଗୋଟେ, ସେଇଠୁ ଗୋଟେ ଆଇସ୍କ୍ରିମ୍ କିଣିଦେଲି। ଚାଲ, open your shoes, Anshu. हाँ, शूज आपका कहाँ रहता है? କୋଉଠି ରୁହେ ତମ ଶୁଜ୍? कहाँ पे? ठीक है, रखो। ऐसे, हाँ, ठीक है, धीरे। ଧନ, ତମ ସ୍କୁଲରେ ଆଜି କ'ଣ ଦିଆହେଇଛି ଲୋ? କ'ଣ ପାଠ ପଢ଼ିଛ ତମେ ଆଜି? ଦିଖାଅ।
आज आपको स्कूल में क्या पढ़ाए हैं? ये लिखी हो, ये क्या है धनो? अंशु, ये कौन है? क्या है ये? मैम आपको क्या पढ़ाए हैं? ई, बड़ी ई, ऊ, छोटी ऊ, और आपको दी है बड़ी ई, छोटी ऊ। इसको छोड़ दो, रख दो। ରବର, ହଁ, ରବର ଥାଉ ସେଇଠି, ଛାଡ଼। ନାଇଁ, ଲିଭାଅନି। ମ୍ୟାମ୍ ଦେଇଛନ୍ତି ହୋମୱାର୍କ ବଡ଼ି ଇ ଲେଖିବା ପାଇଁ ଆଉ ଛୋଟି ଉ ଲେଖିବା ପାଇଁ। ଆକ୍ଚୁଆଲି ଅଂଶୁ ଏଠି ମାନେ ଏଟା ବିହାରରେ ପଢ଼ୁଛି ନା, ତ ବିହାରରେ ତ ଓଡ଼ିଆ ନାହିଁ, ୟାଙ୍କର ମେନ୍ ହେଲା ହିନ୍ଦୀ। ତ ଓଡ଼ିଆ ଅ ଆ ବି ଭଲ ମାନେ ସେ ଶିଖିନି ଏଯାଏ। ହିନ୍ଦୀର ଅ ଆ, ମାନେ ଏମିତି ନର୍ମାଲି ଆ ସେ ଅନାର ଇଏ ସବୁ ଏସବୁ ଶିଖି ଯାଇଛି, କିନ୍ତୁ ଏଗୁଡ଼ା ଲେଖିପାରୁନି ସେ। କିନ୍ତୁ ସ୍କୁଲରେ ପତା ନାହିଁ ତାକୁ ପୁରା ଦେଇ ଦେଉଛନ୍ତି ଲେଖିବା ପାଇଁ। ସେ ତ ଲେଖିପାରିବନି, ଏକୁ ସବୁ ମୁଁ ହିଁ ଲେଖିବି। କିନ୍ତୁ ଏ ବି ସେ ଇଂଲିଶରେ alphabet like standing line, sleeping line, ସେସବୁ ସେ ଆରାମସେ ଲେଖି ଦେଉଛି। ଅଂଶୁ, अच्छे से बैठो, ଭଲସେ ବସ। ଧର, ऐसे ऐसे और ठीक है, ଧର ଏମିତି ଏଇଠି। ଆଚ୍ଛା, ଧର, ଭଲସେ ଧର, ଭଲସେ ଧର ଅଂଶୁ। ଏମିତି ବଡ଼ି ଇ, ଉ, ଉ, अच्छे से ଭଲସେ ବସ। ଉ, ଉ। ତ ଅଂଶୁ ଏଠି ପଢ଼ି ସାରିଲା ପରେ ଆମେ ମାନେ ମୁଁ ଲଞ୍ଚ ବଗେରା ଅଂଶୁର କରିଦେଇକି ଆମେ ଶୋଇପଡ଼ିଥିଲୁ। ତାପରେ 4ଟା ବେଳେ ସେ ତାର ସାଙ୍ଗମାନଙ୍କ ସହିତ ଛାତ ଉପରେ ଟିକେ ଖେଳିଲା। ଆଉ ଏଠି ମୁଁ ଏଠି ଆମର ପଡ଼ୋଶୀ ଯିଏ ରହୁଛନ୍ତି, ତାଙ୍କ ସହିତ ଟିକେ ଏମିତି କଥାବାର୍ତ୍ତା ହେଉଥିଲି ଛାତ ଉପରେ ଛିଡ଼ା ହେଇକି। ତାପରେ ଏଠି ସଞ୍ଜବେଳେ କ'ଣ ହେଲା ନା, ଭିଡ଼ିଓଟା ପତା ନାହିଁ ଟିକେ ଓଲଟା ହେଇଯାଇଛି। ଆକ୍ଚୁଆଲି ଆମେ ମିଶିକି ଆଳୁ ପରଠା କରିଥିଲୁ ତାଙ୍କ ରୁମ୍ରେ ହିଁ। ମାନେ ମୁଁ ତ ଏମିତି ଏକା ରହିଛି ନା, ମୋତେ କିଛି କରିବାକୁ ଖାଇବାକୁ ଇଚ୍ଛା ହିଁ ହେଉନି, ତ କ'ଣ ଟିକେ ଟିକେ କରି ଖାଇଦେଉଛି। କେବଳ ଅଂଶୁ ପାଇଁ ରୋଷେଇ କରୁଛି। ତ ଏଠି ଆଳୁ ପରଟା ଆଉ ବାଦାମ ଚଟଣି ଆଉ ଟମାଟର ଚଟଣି ଏଇଟା ଆମେ ମିଶିକି କରିଥିଲୁ। ତ ଯେତେବେଳେ ଅଂଶୁର ତ ମିଶିକି ମାନେ ଏଠି ମୁଁ ସବୁ କରିସାରିଲା ପରେ ତାଙ୍କ ଫ୍ୟାମିଲି ଆଉ ମୁଁ ଆଉ ଅଂଶୁ ଆମେ ମିଶିକି ଖାଇଥିଲୁ। ଅଂଶୁକୁ ତ ମୁଁ ନର୍ମାଲି ତାକୁ ରୁଟି କ୍ଷୀର ଖୋଇ ଦେଇଥିଲି। ତାପରେ ଆମେ ମାନେ ଯାଇକି ମିଶିକି ଖାଇଦେଲୁ। ମୁଁ, ସେ ଦିଦି ମିଶିକି ଖାଇଲୁ ଯାହା ବି ହେଇଥିଲା। ମିଶି ଖାଇସାରିଲା ପରେ ଆମେ ରୁମ୍ରେ ଯାଇକି ଶୋଇପଡ଼ିଥିଲୁ। ତ ବାସ୍, ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।